ନମ୍ବର 1, 2047 ସୁଦ୍ଧା ଓଡ଼ିଶା ହେବ 1.5 ଲକ୍ଷ କୋଟି ଡଲାର ଅର୍ଥନୀତି। ଭାରତର ପୂର୍ବାଞ୍ଚଳର ଏକ ଅଗ୍ରଣୀ ରାଜ୍ୟ ଓଡ଼ିଶା। ନୀତି ଆୟୋଗ ଏବଂ ରାଜ୍ୟ ସରକାରଙ୍କ ସମନ୍ୱିତ ପ୍ରୟାସରେ ଆଗାମୀ ଦୁଇଟି ଦଶକ ପାଇଁ ଏକ ଉଜ୍ଜଳ ଭବିଷ୍ୟତ ଗଢ଼ିବାକୁ ଆଗେଇ ଆସିଛି। ମଙ୍ଗଳବାର ଲୋକସଭା ଭବନରେ ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଭି ଆର୍ ସୁବ୍ରମଣ୍ୟମ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏକ ମହତ୍ୱପୂର୍ଣ୍ଣ ଆଲୋଚନା ହୋଇଛି, ଯାହାର ଲକ୍ଷ୍ୟ ହେଉଛି ଓଡ଼ିଶାକୁ 2047 ସୁଦ୍ଧା ଏକ ବିକଶିତ ଅର୍ଥନୀତିରେ ପରିଣତ କରିବା। ଏହା ସହ ଓଡ଼ିଶାର ବିକାଶ ପଥରେ ଅନେକ ବଡ଼ ପଦକ୍ଷେପ ନେଇଛି, ଯାହା ରାଜ୍ୟର ଅର୍ଥନୀତି ଆକାରକୁ 100 ବିଲିୟନ ଡଲାରରୁ 1.50 ଟ୍ରିଲିୟନ ଡଲାର କରିବାକୁ ଲକ୍ଷ୍ୟ ରଖିଛି। ଏହି ମିଳିତ ପ୍ରୟାସ ଫଳରେ ଓଡ଼ିଶା ଭାରତର ବିକଶିତ ଭବିଷ୍ୟତର ଏକ ପ୍ରମୁଖ ଇଞ୍ଜିନ୍ ହେବାର ପଥରେ ଅଗ୍ରସର ହୋଇଛି। ଏହା ନିଶ୍ଚିତ କରିବା ପାଇଁ ଏକ ଷ୍ଟିୟରିଂ କମିଟି ଗଠନ କରାଯିବ ଏବଂ ରାଜ୍ୟବ୍ୟାପୀ ବିଭିନ୍ନ ବର୍ଗର ଲୋକଙ୍କଠାରୁ ମତାମତ ଗ୍ରହଣ କରାଯିବ। ନମ୍ବର 2, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଫିଜିର ସର୍ବୋଚ୍ଚ ନାଗରିକ ସମ୍ମାନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି ଫିଜିର ସର୍ବୋଚ୍ଚ ନାଗରିକ ସମ୍ମାନ କମ୍ପାନିୟନ ଅଫ the order. Fiji ରାଷ୍ଟ୍ରପତି ରାଟୁ ୱିଲିୟମ ମାଇବାଲିଲି ବଟୋନିବିରେ ରାଷ୍ଟ୍ରପତି ମୁର୍ମୁଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଏହି ସମ୍ମାନ ଗ୍ରହଣ କରି କୃତଜ୍ଞତା ଜଣାଇଛନ୍ତି ରାଷ୍ଟ୍ରପତି ମୁର୍ମୁ। ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ନେଇ ଶ୍ରୀମତୀ ମୁର୍ମୁ କହିଛନ୍ତି, ଭାରତ ଓ ଫିଜି ଏକା ସହିତ ମଜବୁତ, ସକ୍ଷମ ଏବଂ ଅଧିକ ସମୃଦ୍ଧ ରାଷ୍ଟ୍ର ହେବା ଦିଗରେ ମିଳିତ ହୋଇ କାମ କରିବାକୁ ପ୍ରସ୍ତୁତ। ଫିଜି ସଂସଦକୁ ସମ୍ବୋଧିତ କରିଥିଲେ ରାଷ୍ଟ୍ରପତି ମୁର୍ମୁ। ନମ୍ବର 3, ଓଡ଼ିଶାର ଆଳୁ ସଙ୍କଟ, ଉତ୍ତରପ୍ରଦେଶରୁ ଆମଦାନୀ ତ୍ୱରାନ୍ୱିତ ହୋଇଛି, କହିଲେ ମନ୍ତ୍ରୀ। ଓଡ଼ିଶା ସରକାର ଆଳୁ ସଙ୍କଟର ସମାଧାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଉତ୍ତରପ୍ରଦେଶରୁ ଆଳୁ ଆମଦାନୀର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି, ଯାହା ରାଜ୍ୟ ବଜାରରେ ଆଳୁ ଉପଲବ୍ଧତା ବୃଦ୍ଧି କରିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ବିଭାଗୀୟ ବରିଷ୍ଠ ଅଧିକାରୀ, ନାଫେଡ ଅଧିକାରୀ, ରାଜ୍ୟ ବ୍ୟବସାୟୀ ଓ ଶୀତଳ ଭଣ୍ଡାର ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ମନ୍ତ୍ରୀ ଶ୍ରୀ ପାତ୍ର କହିଲେ ଯେ ଏହି ପଦକ୍ଷେପ ଖାଉଟିମାନଙ୍କ ପାଇଁ ଆଶ୍ୱସ୍ତି ଆଣିଦେବ ଏବଂ ଉଚ୍ଚ ମାନଯୁକ୍ତ ଆଳୁ ଓଡ଼ିଶା ବଜାରକୁ ସୁହାଇବ। ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀ ବୀରବିକ୍ରମ ଯାଦବ କହିଲେ ଯେ ଅସାଧୁ ବେପାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବ। ନମ୍ବର 4, ବାଂଲାଦେଶ ସଙ୍କଟ ନେଇ ସଂସଦରେ ସ୍ପଷ୍ଟୀକରଣ ରଖିଲେ ଜୟଶଙ୍କର। କହିଲେ, ହିନ୍ଦୁଙ୍କ ଉପରେ ଆକ୍ରମଣ ଚିନ୍ତାଜନକ। ବାଂଲାଦେଶରେ ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ସହ ସେଠାରେ ହିଂସା ଜାରି ରହିଛି। ଏଠାରେ ହିନ୍ଦୁଙ୍କ ଉପରେ ଆକ୍ରମଣ ହୋଇଛି। ଏହା ଅତ୍ୟନ୍ତ ଚିନ୍ତାଜନକ ବୋଲି ମଙ୍ଗଳବାର ରାଜ୍ୟସଭାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି। ପଡ଼ୋଶୀ ଦେଶ ରାଜନୈତିକ ସଙ୍କଟ ଦେଇ ଏବେ ଗତି କରୁଥିବାରୁ ଏହି ଘଟଣା ଉପରେ ଭାରତ ସରକାର ଏବେ ନଜର ରଖିଛନ୍ତି। ହିନ୍ଦୁ ଉପରେ ଟାର୍ଗେଟ ହେଉଛି, ପୋଲିସକୁ ମଧ୍ୟ ଛାଡୁନାହାନ୍ତି ପ୍ରଦର୍ଶନକାରୀ। ଭାରତ ଆସିବା ଲାଗି ଶେଖ ହସିନା ଅନୁମତି ମାଗିଥିଲେ। ଏହାପରେ ତାଙ୍କୁ ଅନୁମତି ଦିଆଯାଇଛି। ଏବେ ବାଂଲାଦେଶରେ 19,000 ଭାରତୀୟ ଅଛନ୍ତି। ଏଥିମଧ୍ୟରୁ 9,000 ଛାତ୍ର। ଢାକା ପ୍ରଶାସନ ସହ ଭାରତ ସରକାର ସମ୍ପର୍କରେ ରହିଛନ୍ତି। ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଯଥାସମ୍ଭବ ଉଦ୍ୟମ ହେଉଛି ବୋଲି କହିଛନ୍ତି ଜୟଶଙ୍କର। ନମ୍ବର 5, ହସିନାଙ୍କୁ କ୍ଷମତାଚ୍ୟୁତ କରିବା ପଛରେ ଆଇଏସ୍ଆଇ। ବାଂଲାଦେଶର ଶେଖ ହସିନା ସରକାରକୁ କୋଟା ସଂରକ୍ଷଣ ବିକ୍ଷୋଭ ଆଳରେ ଭୁଷୁଡ଼ାଇବା ପାଇଁ ଲଣ୍ଡନରେ ହୋଇଥିଲା ବ୍ଲୁ ପ୍ରିଣ୍ଟ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହାୟତାରେ ହସିନା ସରକାର ବିରୋଧରେ କରାଯାଇଥିଲା ମସୁଦା। ଏହାର ଖିଅ ସାଉଦି ଆରବ ଯାଇ ମଧ୍ୟ ଲମ୍ବିଛି। ଚାଇନା ବି ଏଥିରେ ସାମିଲ ରହିଛି ବୋଲି ଗୁଇନ୍ଦା ରିପୋର୍ଟ ପ୍ରକାଶ ପାଇଛି। ବାଂଲାଦେଶ ଅଧିକାରୀମାନେ ଦାବି କରିଛନ୍ତି ଯେ ହସିନା ସରକାରକୁ ଭାଙ୍ଗିବା ପାଇଁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର କାର୍ଯ୍ୟକାରୀ ସଭାପତି ତାରିକ ରହମାନ ଚାହୁଁଥିଲେ। ତାରିକ ହେଉଛନ୍ତି ବେଗମ ଖାଲେଦା ଜିଆଙ୍କ ପୁଅ। ହସିନା ସରକାର ବିରୋଧରେ ତାରିକ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଅଧିକାରୀମାନଙ୍କ ସହ ସାଉଦି ଆରବରେ ବୈଠକ କରିଥିଲେ। ଏହାର ପ୍ରମାଣ ବାଂଲାଦେଶ ଅଧିକାରୀମାନଙ୍କ ପାଖରେ ରହିଛି। ନମ୍ବର 6, ବାଂଲାଦେଶରେ ଅଶାନ୍ତି, ଭାରତର ସୁରକ୍ଷା ଉପରେ ପ୍ରଭାବ। ବାଂଲାଦେଶର ଅଶାନ୍ତି ଏବଂ ଏହାର ପରିଣାମ ସ୍ୱରୂପ ଭାରତର ସୁରକ୍ଷା ଉପରେ ଯେଉଁ ପ୍ରଭାବ ପଡ଼ିଛି, ସେହି ବିଷୟରେ ଏକ ଗମ୍ଭୀର ଚିନ୍ତା ଏବଂ ଚର୍ଚ୍ଚା ଜାରି ରହିଛି। ବିକ୍ଷୋଭକାରୀମାନେ ଜେଲ୍ ଭାଙ୍ଗି ଆତଙ୍କବାଦୀମାନେ ମୁକ୍ତ କରିବା ସହ ଭାରତର ସୀମାରେ ଅନୁପ୍ରବେଶ ପ୍ରୟାସ ବଢ଼ିଛି, ଯାହା ଭାରତୀୟ ସୁରକ୍ଷା ବାହିନୀଙ୍କ ପାଇଁ ଏକ ବଡ଼ ଚୁନୌତି ହୋଇ ଉଠିଛି। ବିଏସ୍ଏଫ୍ ଏବଂ ଅନ୍ୟ ସୁରକ୍ଷା ଏଜେନ୍ସିମାନେ ସୀମାନ୍ତରେ କଡ଼ା ପ୍ରହରା ବଢ଼ାଇଛନ୍ତି ଏବଂ ସମ୍ବେଦନଶୀଳ ଏଣ୍ଟ୍ରି ପଏଣ୍ଟଗୁଡ଼ିକୁ ଚିହ୍ନଟ କରି ନଜର ରଖିଛନ୍ତି। ଏହି ସମସ୍ତ ଘଟଣା ଭାରତ ବାଂଲାଦେଶ ସମ୍ପର୍କକୁ ଏକ ନୂଆ ମୋଡ଼ ଦେଇଛି, ଯେଉଁଠି ଦୁଇ ଦେଶ ମଧ୍ୟରେ ଅନେକ ବର୍ଷ ଧରି ଏକ ମିତ୍ରତାପୂର୍ଣ୍ଣ ସମ୍ପର୍କ ରହିଛି।
ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ବାଂଲାଦେଶର ଅଶାନ୍ତି ଭାରତର ମୋଟ ବାଣିଜ୍ୟ ସନ୍ତୁଳନରେ ବହୁତ ବଡ଼ ପ୍ରଭାବ ପଡ଼ିବନି, କିନ୍ତୁ ସୀମାନ୍ତ ସୁରକ୍ଷା, ରାଜନୈତିକ ସମ୍ପର୍କରେ ଏହାର ଗଭୀର ପ୍ରଭାବ ପଡ଼ିବ। ଏହା ଦୁଇ ଦେଶ ମଧ୍ୟରେ ଏକ ନୂଆ ରାଜନୈତିକ ପରିବେଶ ସୃଷ୍ଟି କରିବ। ନମ୍ବର 7, ବ୍ରିଟେନ ଯାତ୍ରା କରୁଥିବା ଭାରତୀୟଙ୍କ ପାଇଁ ଭାରତୀୟ ହାଇକମିଶନଙ୍କ ଆଡଭାଇଜରୀ ଜାରି। ଲଣ୍ଡନରେ ଥିବା ଭାରତୀୟ ହାଇକମିଶନ ଏକ ଆଡଭାଇଜରୀ ଜାରି କରିଛନ୍ତି। ବ୍ରିଟେନର କେତେକ ଅଞ୍ଚଳରେ ସାମ୍ପ୍ରତିକ ଅଶାନ୍ତି ଏବଂ ବିକ୍ଷୋଭ ବିଷୟରେ ଭାରତୀୟ ଯାତ୍ରୀମାନେ ଅବଗତ ହେବେ ବୋଲି କୁହାଯାଇଛି। ଭାରତୀୟ ଯାତ୍ରୀମାନଙ୍କୁ ପରିସ୍ଥିତି ଉପରେ ନଜର ରଖିବା ସହ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସ୍ଥାନୀୟ ସୁରକ୍ଷା ଏଜେନ୍ସି ଦ୍ୱାରା ଜାରି କରାଯାଇଥିବା ସ୍ଥାନୀୟ ଖବର ଏବଂ ଆଡଭାଇଜରୀ ଉପରେ ନଜର ରଖିବାକୁ ସୂଚନା ଦିଆଯାଇଛି। ଯେଉଁ ସ୍ଥାନରେ ବିକ୍ଷୋଭ ଚାଲିଛି, ସେଠାକୁ ଯିବାକୁ ବାରଣ କରାଯାଇଛି। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ହାଇକମିଶନଙ୍କ ସହ ଯୋଗାଯୋଗ କରାଯାଇପାରିବ। ସୂଚନା ଥାଉ କି, ସାଉଥପୋର୍ଟରେ ଟେଲର ସ୍ୱିଫ୍ଟ ଥିମ୍ ଡ୍ୟାନ୍ସ ପାର୍ଟିରେ ତିନି ଜଣ ଝିଅଙ୍କୁ ଛୁରୀ ଭୁସି ହତ୍ୟା କରାଯିବା ପରେ ବ୍ରିଟେନର ବିଭିନ୍ନ ସ୍ଥାନରେ ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏହି ବିକ୍ଷୋଭ ସମୟରେ 400 ଜଣଙ୍କୁ ଗିରଫ କରାଯାଇଛି। ନମ୍ବର 8, ୱାୟନାଡ ଭୂସ୍ଖଳନର ଅଷ୍ଟମ ଦିନରେ ସର୍ଚ୍ଚ ଅପରେସନ ଜାରି, ମୃତ୍ୟୁ ସଂଖ୍ୟା 402କୁ ବୃଦ୍ଧି। କେରଳ ୱାୟନାଡରେ ହୋଇଥିବା ହୃଦୟ ବିଦାରକ ଭୂସ୍ଖଳନରେ ସର୍ଚ୍ଚ ଅପରେସନ ଅଷ୍ଟମ ଦିନରେ ପହଞ୍ଚିଛି। ଏହି ଘଟଣାରେ ମୃତଙ୍କ ସଂଖ୍ୟା 402ରେ ପହଞ୍ଚିଛି। ଏଥିମଧ୍ୟରୁ 181 ଲୋକଙ୍କ ଶରୀରର କିଛି ଅଂଶ ମିଳିଛି। ଏବେ ମଧ୍ୟ 180 ଲୋକ ନିଖୋଜ ଅଛନ୍ତି। ଉଦ୍ଧାରକାରୀ ଦଳ ମଙ୍ଗଳବାର ସୋଚିପୁରା ଏବଂ ସନରାଇଜ ଭ୍ୟାଲି ଭଳି ଇଲାକାରେ ଯାଇଥିଲେ। ଏହି ଇଲାକାର ଛଅଟି ଜୋନ୍ରେ ସର୍ଚ୍ଚ ଅପରେସନ ଚାଲିଛି। ସୋମବାର ରାତିରେ ପଥୁମାଲାରେ ଭୂସ୍ଖଳନରେ ମୃତ୍ୟୁ ହୋଇଥିବା 29 ଅଜ୍ଞାତ ଏବଂ 154 ଶରୀରର ଅଂଶକୁ ସଂସ୍କାର କରାଯାଇଛି। ମଙ୍ଗଳ ଆତ୍ମାର ସଦ୍ଗତି ନିମନ୍ତେ ସର୍ବଧର୍ମ ପ୍ରାର୍ଥନା କରାଯାଇଛି। ନମ୍ବର 9, ବାଂଲାଦେଶ ସଙ୍କଟ, ଭାରତ ସରକାର ଡାକିଲେ ସର୍ବଦଳୀୟ ବୈଠକ। କେନ୍ଦ୍ର ସରକାର ବାଂଲାଦେଶ ସଙ୍କଟକୁ ନେଇ ମଙ୍ଗଳବାର ସକାଳ 10ଟାରେ ଭାରତ ସରକାର ସର୍ବଦଳୀୟ ବୈଠକ କରିଥିଲେ। ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଥିଲେ, ଶେଖ ହସିନା ଏବେ ଗଭୀର ଚାପରେ ରହିଛନ୍ତି। ଭବିଷ୍ୟତକୁ ନେଇ ସେ ନିଜେ ନିଷ୍ପତ୍ତି ନେବେ। ବୈଠକରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଥିଲେ, ବାଂଲାଦେଶର ହିଂସାକୁ ଉସ୍କାଇବା ଉପରେ ବିଦେଶର କୌଣସି ଦେଶର ହାତ ରହିଛି କି? ଏହାର ଉତ୍ତରରେ ଜୟଶଙ୍କର କହିଛନ୍ତି, ପାକିସ୍ତାନର ଜଣେ ରାଷ୍ଟ୍ରଦୂତ ସୋସିଆଲ ମିଡିଆରେ ନିଜର ପ୍ରୋଫାଇଲରେ ବାରମ୍ବାର ବାଂଲାଦେଶ ଆନ୍ଦୋଳନର ଛବି ବଦଳାଇଥିଲେ। ଏହି ଦିଗର ଯାଞ୍ଚ ହେଉଛି। ଏହି ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବିଏସ୍ଏଫ୍ ପଶ୍ଚିମବଙ୍ଗ, ମେଘାଳୟ, ତ୍ରିପୁରା, ଆସାମ ଏବଂ ମିଜୋରାମ ଭାରତ ବାଂଲାଦେଶ ସୀମାକୁ ସୁରକ୍ଷା ବଢ଼ାଇ ଦେଇଛି। ବାଂଲାଦେଶ ଯାଉଥିବା ସମସ୍ତ ଟ୍ରେନକୁ ରଦ୍ଦ କରାଯାଇଛି। ଏୟାର ଇଣ୍ଡିଆ ଏବଂ ଇଣ୍ଡିଗୋ ଢାକା ଯାଉଥିବା ସବୁ ବିମାନକୁ ବାତିଲ କରିଦେଇଛି। ନମ୍ବର 10, ଇରାନକୁ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଦେବ ରୁଷ। ହମାସ ଏବଂ ହିଜବୁଲ୍ଲା ମୁଖିଆଙ୍କୁ ଇସ୍ରାଏଲ ନିପାତ କରିବା ପରେ ଏବେ ରକ୍ତମୁଖା ହୋଇ ଉଠିଛି ଇରାନ। ଇସ୍ରାଏଲ ବିରୁଦ୍ଧରେ ଆକ୍ରମଣ ପାଇଁ ଅଡ଼ି ବସିଛି ଏ ଦେଶ। ମଧ୍ୟପ୍ରାଚ୍ୟରେ ଘନେଇଛି ଯୁଦ୍ଧ ସଙ୍କଟ। ଏଭଳି ସ୍ଥିତିରେ ଇରାନକୁ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଦେବ ବୋଲି ରୁଷ ଯୋଜନା ରଖିଛି। ଏପଟେ ଇସ୍ରାଏଲକୁ ସବୁ ପ୍ରକାର ସାମରିକ ସହାୟତା ଯୋଗାଇ ଦେଇଛି ଆମେରିକା। ଏହି ଦୁଇ ଦେଶ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ନମ୍ବର 11, ଆହୁରି 3 ଦିନ ବର୍ଷିବ। ଟ୍ରପଲାଇନ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆହୁରି 3 ଦିନ ବର୍ଷିବ। କିଛି ସ୍ଥାନରେ ମୂଷଳ ଧାରାରେ ବର୍ଷିପାରେ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ 19 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ଏଥିରୁ ଚାରି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଏସବୁ ଜିଲ୍ଲାର କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ଯାଏ ବର୍ଷା ସମ୍ଭାବନା ରହିଛି। 8 ତାରିଖରୁ କମିବ ପରିମାଣ। ଚଳିତ ମୌସୁମୀ ସିଜନରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ତୁଳନାରେ 11% କମ୍ ବୃଷ୍ଟିପାତ ହୋଇଛି। ଯଦି ଆବଶ୍ୟକ ପଡ଼େ, ତେବେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ନମ୍ବର 12, ବାଂଲାଦେଶ ସଂସଦ ଭଙ୍ଗ, ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆ ଜେଲରୁ ମୁକ୍ତ। ବାଂଲାଦେଶ ହିଂସା ମଧ୍ୟରେ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ସଂସଦକୁ ଭଙ୍ଗ କରିଛନ୍ତି। ଏହାସହ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କୁ ମଧ୍ୟ ଜେଲରୁ ମୁକ୍ତ କରାଯାଇଛି। ବାଂଲାଦେଶର ପ୍ରଦର୍ଶନକାରୀ ଛାତ୍ରଛାତ୍ରୀମାନେ 3ଟା ମଧ୍ୟରେ ସଂସଦ ଭାଙ୍ଗିବାକୁ ସମୟ ଦେଇଥିଲେ। ଶୀଘ୍ର ଅନ୍ତରୀଣ ସରକାର ପାଇଁ ନାମ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ରାଷ୍ଟ୍ରପତି। ବାଂଲାଦେଶ ଆର୍ମି ଦେଶର ପ୍ରମୁଖ ଦଳର ନେତାଙ୍କ ସହ ବୈଠକ କରିଛି। 18 ସଦସ୍ୟ ବିଶିଷ୍ଟ ଅନ୍ତରୀଣ ସରକାର ନେଇ ପ୍ରସ୍ତାବ ରଖାଯାଇଛି। ଏପଟେ ଅନ୍ତରୀଣ ସରକାରର ପରାମର୍ଶଦାତା ନୋବେଲ ବିଜେତା ମହମ୍ମଦ ୟୁନୁସ୍ ହୁଅନ୍ତୁ ବୋଲି ଛାତ୍ର ନେତାମାନେ ଦାବି କରିଛନ୍ତି। ଅନ୍ୟପଟେ ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତର ଗାଜିଆବାଦ ଏୟାରବେସ୍ର ସେଫ୍ ହାଉସରେ ଏବେ ଅଛନ୍ତି। ତାଙ୍କ ସହ ଭଉଣୀ ରିହାନା ରହିଛନ୍ତି। ତାଙ୍କୁ ଛାଡ଼ି ବାଂଲାଦେଶ ମିଲିଟାରୀ ପ୍ଲେନ୍ ନିଜ ଦେଶକୁ ଫେରିଯାଇଛି। ୟୁପି ପୋଲିସ ଏହି ହିଡେନ୍ ଏୟାରବେସ୍ରେ ଉପସ୍ଥିତ ଅଛନ୍ତି। ହସିନା ତାଙ୍କ ଝିଅଙ୍କ ସହ ଭେଟ କରିପାରନ୍ତି। ନମ୍ବର 13, ୟୁକ୍ରେନକୁ ଆମେରିକାର 3.9 ବିଲିୟନ ଡଲାର ସହାୟତା। ୟୁକ୍ରେନକୁ ଆମେରିକା 3.9 ବିଲିୟନ ଡଲାର ଆର୍ଥିକ ସହାୟତା ପ୍ରଦାନ କରିଛି। ଏହି ଅର୍ଥକୁ ଆମେରିକାକୁ ଫେରସ୍ତ କରିବନି ୟୁକ୍ରେନ। ସାମାଜିକ ଏବଂ ମାନବବାଦୀ ଦିଗଗୁଡ଼ିକରେ ଏ ଅର୍ଥ ଖର୍ଚ୍ଚ ହେବ। ଶିକ୍ଷକ କର୍ମଚାରୀଙ୍କୁ ବେତନ, ଦିବ୍ୟାଙ୍ଗ, ନିମ୍ନ ଆୟକାରୀ ବ୍ୟକ୍ତିବିଶେଷଙ୍କୁ ଏହାଦ୍ୱାରା ସହାୟତା ଯୋଗାଇ ଦିଆଯିବ। 2022 ଫେବୃଆରୀରେ ଅଦ୍ୟାବଧି ଆମେରିକା ୟୁକ୍ରେନକୁ 22 ବିଲିୟନ ଡଲାରର ଆର୍ଥିକ ସହାୟତା ପ୍ରଦାନ କରିସାରିଛି। ସେହିଭଳି ଚଳିତ ବର୍ଷ କିଭ୍ ବଜେଟ୍ ସହାୟତା ଭାବେ ଆମେରିକାଠାରୁ 7.8 ବିଲିୟନ ଡଲାର ଲାଭ କରିପାରେ। ନମ୍ବର 14, ବଲାଙ୍ଗୀର ପାଇଁ ନୂଆଖାଇ ଲଗ୍ନ ଧାର୍ଯ୍ୟ। ବଲାଙ୍ଗୀର ଜିଲ୍ଲାରେ ନୂଆଖାଇ ପାଇଁ ତାରିଖ ଓ ସମୟ ଧାର୍ଯ୍ୟ ହୋଇଛି। ବଲାଙ୍ଗୀର ଜିଲ୍ଲାର ଜ୍ୟୋତିଷ ପଣ୍ଡିତ ମହାସଭା ନବାନ୍ନ ନିର୍ଣ୍ଣାୟକ କମିଟି ଏକ ଲଗ୍ନ ଧାର୍ଯ୍ୟ କରିଛନ୍ତି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସେପ୍ଟେମ୍ବର 8 ତାରିଖରେ ବଲାଙ୍ଗୀର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ସେଇଦିନ ସକାଳ 9ଟା 35ରୁ 10ଟା 7 ମଧ୍ୟରେ ନବାନ୍ନ ଲାଗି ହେବ। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ସମସ୍ତେ ନୂଆ ଖାଇବାର ପରମ୍ପରା ରହିଛି। ନମ୍ବର 15, ନମାମି ଗଙ୍ଗେ ମିଶନ 2.0ରେ ଖର୍ଚ୍ଚ ହେବ 920 କୋଟି। କେନ୍ଦ୍ର ସରକାର ନମାମି ଗଙ୍ଗେ ମିଶନ 2.0 କାର୍ଯ୍ୟକାରୀ କରାଇଛନ୍ତି। ଏଥିରେ ଉତ୍ତରପ୍ରଦେଶ ଏବଂ ବିହାରରେ 920 କୋଟି ଟଙ୍କା ବିନିଯୋଗ କରାଯାଇଛି। ଏଥିରେ ବିଶେଷ କରି ଚାରିଟି ପ୍ରକଳ୍ପ ହାତକୁ ନିଆଯାଇଛି। ଫଳରେ ଦୈନିକ 145 ମେଗା ଲିଟର ଦୂଷିତ ଜଳ ପରିଚାଳନା କ୍ଷମତା ଯୋଡ଼ାଯାଇଛି। ପିପିପିରେ ହାଇବ୍ରିଡ୍ ଆନୁଇଟି ମଡେଲରେ ଆସିଛି ଏହି ପ୍ରକଳ୍ପ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଦ୍ୱାରା ସ୍ଥିର କରାଯାଇଥିବା ମାନକକୁ ନଜରରେ ରଖାଯାଇଛି। ଏଭଳି ପ୍ରକଳ୍ପ ଦ୍ୱାରା ଗଙ୍ଗା ଓ ଏହାର ଉପନଦୀ ଗୁଡ଼ିକର ଜଳର ଗୁଣବତ୍ତା ଉନ୍ନତି ଆଣିବା ଦିଗରେ ପ୍ରାଥମିକତା ଦିଆଯାଇଛି। ନମ୍ବର 16, ବଢିବ ଲାଲୁ ତେଜସ୍ୱୀଙ୍କ ଅଡୁଆ, ଇଡି ଚାର୍ଜସିଟ୍ରେ ଏମାନଙ୍କ ନାଁ। ଲ୍ୟାଣ୍ଡ ଫର ଜବ୍ ସ୍କାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଦାଏର କରିଛି ଅତିରିକ୍ତ ଚାର୍ଜସିଟ୍। ଦିଲ୍ଲୀର ରାଉଜ ଏଭେନ୍ୟୁ କୋର୍ଟରେ ଦାଏର ହୋଇଥିବା ଏହି ଚାର୍ଜସିଟ୍ରେ ଆରଜେଡି ସୁପ୍ରିମୋ ଲାଲୁ ଯାଦବ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ସମେତ 11 ଜଣଙ୍କୁ ଅଭିଯୁକ୍ତ ବୋଲି କୁହାଯାଉଛି। ଏହା ସହ ଏଜେନ୍ସି 56 ନୂଆ ଡକୁମେଣ୍ଟ ପ୍ରଦାନ କରିଛି। 13 ଅଗଷ୍ଟରେ ଏହି ମାମଲାର ଯାଞ୍ଚ ସହ ପରବର୍ତ୍ତୀ ଶୁଣାଣି କରିବେ କୋର୍ଟ। ଫଳରେ ଲାଲୁ ତେଜସ୍ୱୀଙ୍କ ଅଡୁଆ ବଢିବ ବୋଲି କୁହାଯାଉଛି। ନମ୍ବର 17, ହାଇକୋର୍ଟ ଗଲେ ପୂଜା ଖେଡକର। ପୂର୍ବତନ ଟ୍ରେନିଂ ଆଇଏଏସ୍ ଅଫିସର ପୂଜା ଖେଡକର ତାଙ୍କ ପଦବୀ ରଦ୍ଦ ନେଇ କେନ୍ଦ୍ରୀୟ ଲୋକସେବା ଆୟୋଗର ନିଷ୍ପତ୍ତି ବିରୋଧରେ ହାଇକୋର୍ଟ ପହଞ୍ଚିଛନ୍ତି। ଦିଲ୍ଲୀ ହାଇକୋର୍ଟରେ ସେ ଏନେଇ ଏକ ପିଟିସନ ଫାଇଲ କରିଛନ୍ତି। ବୁଧବାର ହାଇକୋର୍ଟ ଏହି ମାମଲାର ଶୁଣାଣି କରିବେ। ୟୁପିଏସସି 31 ଜୁଲାଇରେ ପୂଜା ଖେଡକରଙ୍କ ଚୟନକୁ ରଦ୍ଦ କରିଦେଇଥିଲା। ତାଙ୍କ ବିରୋଧରେ ପରିଚୟ ବଦଳାଇ ଅଧିକ ଥର ପରୀକ୍ଷା ଦେବାର ଅଭିଯୋଗ ରହିଛି। ନମ୍ବର 18, ବନ୍ୟା ଯୋଗୁଁ ସୁଦାନରେ 32 ମୃତ, ଗରମ ଯୋଗୁଁ କୋରିଆରେ ଗଲା 14 ଜୀବନ। ବାଦଲ ଫଟା ବର୍ଷା ଏବଂ ବନ୍ୟା ଯୋଗୁଁ ସୁଦାନରେ 32 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 107 ଲୋକ ଗଭୀର ଭାବେ ଆହତ ହୋଇଛନ୍ତି। ବନ୍ୟା ଯୋଗୁଁ ସାତଟି ରାଜ୍ୟ କ୍ଷତିଗ୍ରସ୍ତ ହୋଇଛି ବୋଲି ସୁଦାନ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏଥିରେ 5000ରୁ ଅଧିକ ଲୋକଙ୍କ ଘର ଭାଙ୍ଗିଯାଇଛି। ଏପଟେ ଦକ୍ଷିଣ କୋରିଆରେ ଭୀଷଣ ଗରମ ଯୋଗୁଁ ମୃତ୍ୟୁ ସଂଖ୍ୟା 14କୁ ବଢ଼ିଛି। ଗରମ ଜାରି ରହିବ ବୋଲି କୁହାଯାଉଛି। ନମ୍ବର 19, ମନୀଷ ସିସୋଦିଆଙ୍କ ଜାମିନ ଉପରେ ସୁପ୍ରିମକୋର୍ଟଙ୍କ ରାୟ ସଂରକ୍ଷିତ। ଦିଲ୍ଲୀ ମଦନୀତି ମାମଲାରେ ମନୀଷ ସିସୋଦିଆଙ୍କ ଜାମିନ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟ ସିସୋଦିଆଙ୍କ ଜାମିନ ପିଟିସନକୁ ଖାରଜକୁ ନେଇ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲା ଉପରେ ମଙ୍ଗଳବାର ଶୁଣାଣି କରିବା ସହ ନିଷ୍ପତ୍ତି ସଂରକ୍ଷିତ ରଖିଛନ୍ତି। ଏହି ମାମଲାରେ ଇଡି କହିଛି ଯେ ସିସୋଦିଆଙ୍କ ବିରୋଧରେ ମାମଲା ମନଗଢ଼ା ନୁହେଁ, ମଦନୀତି ମାମଲାରେ ତାଙ୍କ ସମ୍ପୃକ୍ତି ନେଇ ଦୃଢ଼ ପ୍ରମାଣ ରହିଛି। ସେହିଭଳି ଏହି ମାମଲା ସହ ଜଡ଼ିତ ପିଆରଏସ୍ ନେତା କେ କବିତା ଡିଫଲ୍ଟ ଜାମିନ ପିଟିସନକୁ ଦିଲ୍ଲୀର ରାଉଜ ଏଭେନ୍ୟୁ କୋର୍ଟ ଖାରଜ କରିଦେଇଛନ୍ତି। ବେଲ୍ ପିଟିସନ ଉପରେ 7 ଅଗଷ୍ଟ ଯାଏ ଶୁଣାଣି ସ୍ଥଗିତ ରଖିଛନ୍ତି କୋର୍ଟ। ନମ୍ବର 20, ମାଗଣା ଲ୍ୟାପଟପ୍ ପାଇଁ ଆବେଦନ ସମୟସୀମା ବଢ଼ିଲା। ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ମେଧାବୀ ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍ ପ୍ରଦାନ କରିବା ପାଇଁ ଆବେଦନ ସମୟସୀମା ବୃଦ୍ଧି ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏଯାବତ୍ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ସୁଯୋଗ ରହିଛି। ଏହା ଏକ ବଡ଼ ସୁଯୋଗ, ଯାହା ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଡିଜିଟାଲାଇଜେସନ ଏବଂ ଉଚ୍ଚଶିକ୍ଷାର ପଥରେ ଆଗକୁ ବଢ଼ିବା ଲାଗି ସହାୟତା କରିବ। ସୂଚନା ଥାଉ କି, ଏହି ଯୋଜନା ଅଧୀନରେ ପ୍ରତିବର୍ଷ 15,000 ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ 30,000 ଟଙ୍କା ରାଶିର ମାଗଣା ଲ୍ୟାପଟପ୍ ପ୍ରଦାନ କରାଯାଏ। ସେହିପରି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆବେଦନର ଶେଷ ତାରିଖ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅଧିକ ବିବରଣୀ ଏବଂ ଆବେଦନ ପାଇଁ www.scholarship.odisha.gov.inକୁ ଭିଜିଟ୍ କରନ୍ତୁ। ନମ୍ବର 21, ଜନଧନ ବେସିକ୍ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ଜରୁରୀ ନୁହେଁ। ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଏବଂ ବେସିକ୍ ସଞ୍ଚୟ ବ୍ୟାଙ୍କ ଖାତାଗୁଡ଼ିକରେ ସର୍ବନିମ୍ନ ବାଲାନ୍ସ ରଖିବା ଜରୁରୀ ନୁହେଁ। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ସ୍ପଷ୍ଟୀକରଣ ଦେଇଛନ୍ତି।
ସର୍ବନିମ୍ନ ବାଲାନ୍ସ ନ ରଖିବା ଯୋଗୁଁ ବ୍ୟାଙ୍କଗୁଡ଼ିକ ଲାଗୁ କରିଥିବା ଜରିମାନା ନେଇ ଏକ ପ୍ରଶ୍ନ ଉପରେ ରାଜ୍ୟସଭା ପ୍ରଶ୍ନକାଳରେ ସୀତାରମଣ ଏହା କହିଛନ୍ତି। ଏହି ପ୍ରସଙ୍ଗରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି, ଆର୍ଥିକ ଠକେଇ କ୍ଷେତ୍ରରେ ସରକାର ଜିରୋ ଟଲରାନ୍ସ ନୀତି ବା ଶୂନ ସହନଶୀଳତା ନୀତି ଆପଣାଇଛନ୍ତି। ଆର୍ଥିକ ଠକେଇକୁ ରୋକିବା ଦିଗରେ ରିଜର୍ଭ ବ୍ୟାଙ୍କ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ନମ୍ବର 22, ଓଡ଼ିଶାରେ ଗାଡ଼ି ବିକ୍ରି 21% ବଢ଼ିଲା। ଜୁଲାଇ ମାସରେ ରାଜ୍ୟରେ ଗାଡ଼ି ବିକ୍ରି 21% ବୃଦ୍ଧି ହୋଇଛି। 2023 ଜୁଲାଇରେ 50,707 ୟୁନିଟ୍ ଗାଡ଼ି ବିକ୍ରି ହୋଇଥିଲା। ଏହା ଚଳିତ ବର୍ଷ ଜୁଲାଇରେ 61,785 ୟୁନିଟ୍କୁ ବୃଦ୍ଧି ହୋଇଛି। ସେହିଭଳି ସାରା ଦେଶରେ ଗାଡ଼ି ବିକ୍ରିକୁ ଦେଖିଲେ ଏହା 13% ବୃଦ୍ଧି ହୋଇ 20.35 ଲକ୍ଷ ୟୁନିଟ୍ ଛୁଇଁଛି। ଓଡ଼ିଶାରେ ଟ୍ରାକ୍ଟର ବିକ୍ରି ସର୍ବାଧିକ 34.81% ବଢ଼ି 2916 ୟୁନିଟ୍ ରହିଛି। ସେହିଭଳି ଜୁଲାଇ ମାସରେ 46,970 ୟୁନିଟ୍ ଦୁଇ ଚକିଆ, 2048 ୟୁନିଟ୍ ତିନି ଚକିଆ, 2962 ୟୁନିଟ୍ ବାଣିଜ୍ୟିକ ଯାନ ଏବଂ 6889 ୟୁନିଟ୍ ପ୍ୟାସେଞ୍ଜର ଯାନ ବିକ୍ରି ହୋଇଥିବା Federation of Automobile Dealers Association ସୂଚନା ଦେଇଛି। ନମ୍ବର 23, ଟିକସ ମାମଲାରେ ଇନଫୋସିସ୍କୁ ମିଳିବନି ଆଶ୍ୱସ୍ତି। କେନ୍ଦ୍ର ସରକାର ଇନଫୋସିସ୍ ଲିମିଟେଡକୁ ପଠାଇଥିବା 32,403 କୋଟିର ଜିଏସଟି ଡିମାଣ୍ଡ ଉପରେ ଆଶ୍ୱସ୍ତି ଦେବା ଲାଗି କୌଣସି ବିଚାର କରୁନାହାନ୍ତି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ସରକାରୀ ସୂତ୍ର ଆଧାରରେ ଏଭଳି ଏକ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଟିକସ ଡିମାଣ୍ଡ ଜିଏସଟି ନିୟମ ଅନୁସାରେ ହୋଇଛି। ଦେଶର ଏହି ଦ୍ୱିତୀୟ ବଡ଼ IT କମ୍ପାନୀର ଅଧିକାରୀମାନେ ଟିକସ କର୍ତ୍ତୃପକ୍ଷଙ୍କୁ ଭେଟିବା ପରେ ଜବାବ ଦେବେ। ଏନେଇ 10 ଦିନର ସମୟ ନେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। କର୍ଣ୍ଣାଟକ ସରକାର ଟିକସ ନୋଟିସ ଜାରି କରିବା ପରେ ଏଭଳି ବିବାଦ ଉପୁଜିଛି। ନମ୍ବର 24, 166 ପଏଣ୍ଟ ଖସି ବନ୍ଦ ହେଲା ପୁଞ୍ଜି ବଜାର। ମଙ୍ଗଳବାର ସେନ୍ସେକ୍ସ 166 ପଏଣ୍ଟ ହ୍ରାସ ହୋଇ ବନ୍ଦ ହୋଇଛି। ଦିନର ଉପର ସ୍ତରରୁ ଏହା 1259 ପଏଣ୍ଟ ଖସିଛି। ସେହିଭଳି ନିଫ୍ଟି 63 ପଏଣ୍ଟ ହ୍ରାସ ହୋଇ 23,992 ସ୍ତରରେ ବନ୍ଦ ହୋଇଛି। ମଙ୍ଗଳବାର ସବୁଠୁ ବେଶୀ ନିଫ୍ଟି ରିଅଲିଟି ସେୟାର ହ୍ରାସ ହୋଇଛି। ଏହା 0.84% ଖସିଛି। ସେହିଭଳି ମେଟାଲ IT index ପ୍ରାୟ 0.5% ବଢ଼ିଛି। ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସୂଚକାଙ୍କ ପ୍ରାୟ 1.26% ହ୍ରାସ ହୋଇଛି। ଅଟୋମୋବାଇଲ କଞ୍ଜ୍ୟୁମର ଡ୍ୟୁରେବଲ 0.5% ହ୍ରାସ ହୋଇଛି। ନିଫ୍ଟିର 50 ସେୟାର ମଧ୍ୟରୁ 21ଟି ବୃଦ୍ଧି ହୋଇଥିବା ବେଳେ 29ଟି ଖସିଛି। ନମ୍ବର 25, ଆରବିଆଇ ମୁଦ୍ରାନୀତି ବୈଠକ ଆରମ୍ଭ, ଏଥର ବି ସୁଧହାର ଆଶା କମ୍। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ମୁଦ୍ରାନୀତି କମିଟି ବୈଠକ ମଙ୍ଗଳବାର ଠାରୁ ଆରମ୍ଭ ହୋଇଛି। 8 ଅଗଷ୍ଟରେ ଏହି ବୈଠକର ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେବେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଆର୍ଥିକ ବର୍ଷ 2024-25ର ଏହା ତୃତୀୟ ଏମ୍ପିସି ବୈଠକ। ଏହି ବୈଠକରେ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବା ସୁଧ ହାରରେ କୌଣସି ପରିବର୍ତ୍ତନ କରିବା ଆଶା ନଥିବା କହିଛନ୍ତି ବିଶେଷଜ୍ଞ। ଏବେ ରେପୋ ରେଟ୍ 6.50% ସ୍ତରରେ ରହିଛି। ଆରବିଆଇ 2023 ଫେବୃଆରୀ 8 ପରଠୁ ସୁଧ ହାରରେ କୌଣସି ପରିବର୍ତ୍ତନ କରିନି। ଚଳିତ ଆର୍ଥିକ ବର୍ଷରେ ଜିଡିପି 7.2% ହାରରେ ବଢ଼ିବ ବୋଲି ଅନୁମାନ କରିଛି ଆରବିଆଇ। ସେହିଭଳି ମୁଦ୍ରାସ୍ଫୀତି ଅନୁମାନ 4.5% ରହିଛି। ନମ୍ବର 26, ଗୁଗଲ ଏକଚାଟିଆ କାରବାର ନୀତି ଆପଣାଇଛି, କହିଲେ ଆମେରିକା କୋର୍ଟ। ଅନଲାଇନ ସର୍ଚ୍ଚ କ୍ଷେତ୍ରରେ ନିଜର ଶୀର୍ଷତା ବଜାୟ ରଖିବା ଲାଗି ବେଆଇନ କାମ କରିଛି ଗୁଗଲ। ଏକଚାଟିଆ ଭାବେ ବଜାର ଅଂଶ ହାସଲ କରିବାକୁ କମ୍ପାନୀ ବିଲିୟନ ଡଲାର ଖର୍ଚ୍ଚ କରୁଛି। ପ୍ରତିଯୋଗିତାକୁ ଏହା ଦବାଇବା ସହ ଉଦ୍ଭାବନକୁ ଚାପଗ୍ରସ୍ତ କରିଛି। ନିଜ ପ୍ରଭୁତ୍ୱର ଫାଇଦା କମ୍ପାନୀ ନେଇଛି ବୋଲି କହିଛନ୍ତି ଆମେରିକା କୋର୍ଟ। ଆମେରିକା କୋର୍ଟର ଜଜ୍ ଅମିତ ମେହେଟା କହିଛନ୍ତି, କମ୍ପାନୀ ବେଆଇନ ଭାବେ ଅର୍ଥ ଖର୍ଚ୍ଚ କରି ଏସବୁ କରିଛି। ଗୁଗଲ, ମାଇକ୍ରୋସଫ୍ଟ ଏବଂ ଆପଲ ଅଧିକାରୀଙ୍କ ପକ୍ଷରୁ ଦିଆଯାଇଥିବା ସାକ୍ଷ୍ୟ ଆଧାରରେ କୋର୍ଟ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। 277 ପୃଷ୍ଠାର ନିଷ୍ପତ୍ତି ଶୁଣାଇଛନ୍ତି କୋର୍ଟ। ଏହି ନିଷ୍ପତ୍ତି ବିରୋଧରେ ଗୁଗଲ ଅପିଲ କରିବ ବୋଲି କମ୍ପାନୀର ବିଶ୍ୱ ବ୍ୟାପାର ଅଧ୍ୟକ୍ଷ କେଣ୍ଟ ୱାକର କହିଛନ୍ତି। ନମ୍ବର 27, 17,000 କୋଟିର କଳା ଟଙ୍କା ଠାବ। ସରକାର କଳାଧନ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରିଛନ୍ତି। ଗତ ଆର୍ଥିକ ବର୍ଷରେ 652 ମାମଲାରେ 17,000 କୋଟିର ଟିକସ ଡିମାଣ୍ଡ ଜାରି କରାଯାଇଛି। ଏନେଇ ବିଦେଶୀ ଆୟ ଏବଂ ସମ୍ପତ୍ତି ବିରୋଧରେ 163ଟି ମାମଲା ରୁଜୁ ହୋଇଛି। ଲୋକସଭାକୁ ଏକ ଲିଖିତ ଉତ୍ତରରେ ଏହା କହିଛନ୍ତି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ। କଳାଧନ ଅନୁପାଳନ ୱିଣ୍ଡୋରେ 4000 କୋଟିର ସମ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ଲୋକେ। ଏସବୁ ମାମଲାରେ ଟିକସ ଏବଂ ପେନାଲ୍ଟି ବାବଦକୁ ସରକାର 2500 କୋଟିର ଟିକସ ଆଦାୟ କରିଛନ୍ତି। ନମ୍ବର 28, ଫାଇନାଲରେ ଗୋଲ୍ଡେନ ବୟ ନୀରଜ। ପ୍ୟାରିସ୍ ଅଲିମ୍ପିକ୍ସର 11ତମ ଦିନରେ ଭାରତର ଗୋଲ୍ଡ ବୟ ନୀରଜ ଚୋପ୍ରା ଜାଭଲିନ୍ ଥ୍ରୋୟର ଫାଇନାଲକୁ ପ୍ରବେଶ କରିଛନ୍ତି। ସେ ମଙ୍ଗଳବାର କ୍ୱାଲିଫାଇଂ ରାଉଣ୍ଡରେ ପହଞ୍ଚିଥିଲେ। ନିଜର ପ୍ରଥମ ଥ୍ରୋରେ ସେ 89.39 ମିଟର ହାସଲ କରିଥିଲେ। ଏହା ନୀରଜଙ୍କର ସିଜନର ବେଷ୍ଟ ଥ୍ରୋ ଥିଲା। ନୀରଜଙ୍କ ପ୍ରତିଦ୍ୱନ୍ଦ୍ୱୀ ଗ୍ରେନାଡାର ଏଣ୍ଡରସନ ପିଟସ୍ 88.63 ମିଟର, ପାକିସ୍ତାନର ଅର୍ସଦ ନଦୀମ 86.59 ମିଟର ଥ୍ରୋ କରି ଫାଇନାଲ ଲାଗି କ୍ୱାଲିଫାଏ କରିଛନ୍ତି। ନମ୍ବର 29, ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପାଇଁ ଖେଳିବେ ଭିନେଶ।
ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସ ରଚିଛନ୍ତି ଷ୍ଟାର ରେସଲର ଭିନେଶ ଫୋଗାଟ। ସେ ଭାରତ ପାଇଁ ମହିଳା 50 କେଜି ବର୍ଗ କୁସ୍ତିରେ ପଦକ ପକ୍କା କରିଛନ୍ତି। ସେମିଫାଇନାଲରେ ସେ ଦମଦାର ପ୍ରଦର୍ଶନ କରି କ୍ୟୁବାର ଗୁଜମାନକୁ 5-0 ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି। ଯଦି ସେ ଫାଇନାଲରେ ବି ହାରୁଛନ୍ତି, ତାହେଲେ ଭାରତ ରୌପ୍ୟ ପଦକ ପାଇବ। କିନ୍ତୁ ଭିନେଶ ସ୍ୱର୍ଣ୍ଣ ପଦକ ଜିତିବା ଲକ୍ଷ୍ୟରେ ରହିଛନ୍ତି। ନମ୍ବର 30, ପ୍ୟାରିସ୍ ଅଲିମ୍ପିକ୍ସ 2024 ପୁରୁଷ ହକି ସେମିଫାଇନାଲରେ ଜର୍ମାନୀ ଠାରୁ ହାରିଲା ଭାରତ। ଭାରତୀୟ ପୁରୁଷ ହକି ଦଳ ପ୍ୟାରିସ୍ 2024 ଅଲିମ୍ପିକ୍ସରେ ସେମିଫାଇନାଲ ମ୍ୟାଚ୍ରେ ଜର୍ମାନୀ ବିପକ୍ଷରେ ଏକ ହୃଦୟ ବିଦାରକ ପରାଜୟର ସମ୍ମୁଖୀନ ହୋଇଛି। ଏକ ଘନିଷ୍ଠ ପ୍ରତିଯୋଗିତାରେ 2-3ରେ ହାରିଯାଇଛି ଭାରତ। ଏକ ଶକ୍ତିଶାଳୀ ଆରମ୍ଭ ସତ୍ତ୍ୱେ ଭାରତ ଫାଇନାଲରେ ସ୍ଥାନ ସୁରକ୍ଷିତ କରିପାରିନାହିଁ। ପ୍ରଥମ କ୍ୱାର୍ଟରରେ ଭାରତକୁ ଅଗ୍ରଣୀ କରାଇ ସପ୍ତମ ମିନିଟ୍ରେ ଭାରତର ହରମନପ୍ରୀତ ସିଂ ସ୍କୋର କରିଥିଲେ। ତେବେ ଜର୍ମାନୀ ଦୃଢ଼ତାର ସହ ଜବାବ ଦେଇଥିଲା। 18 ମିନିଟ୍ରେ ଏକ ସଫଳ ପେନାଲ୍ଟି କର୍ଣ୍ଣର ରୂପାନ୍ତର ସହିତ ଗୋଞ୍ଜାଲୋ ପିଲାଟ ସ୍କୋରକୁ ସମାନ କରିଥିଲେ। କ୍ରିଷ୍ଟୋଫର ରୁହେର 27 ମିନିଟ୍ରେ ପେନାଲ୍ଟି ସ୍ଥାନରୁ ଆଉ ଏକ ଗୋଲ ଯୋଡ଼ିଥିଲେ, ଯେତେବେଳେ ଜଣେ ଭାରତୀୟ ଡିଫେଣ୍ଡର ଜର୍ମାନ ପେନାଲ୍ଟି କୋଣରୁ ଗୋଲ ବାନ୍ଧିବା ସଟ୍କୁ ଅବରୋଧ କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।